ଆଜି ଦୁଇଦିନିଆ ପୁରୀ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସନ୍ଧ୍ୟାରେ ମହାପ୍ରଭୁ ଜଗନ୍ନାଥଙ୍କୁ କରିବେ ଦର୍ଶନ। ହେଲିପ୍ୟାଡ୍ଠାରୁ ଆରମ୍ଭ କରି ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା। ସେପଟେ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ କୋଭିଡ ପଜିଟିଭ ଯୋଗୁଁ ସ୍ୱାଗତ ସହ ଅନ୍ୟ କାର୍ଯ୍ୟକ୍ରମରେ ଯୋଗଦେବେନି ଗଜପତି ମହାରାଜ। ନବରଙ୍ଗପୁର ସୋରିଷପଦ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ନବରଙ୍ଗପୁରରୁ କୋଷାଗୁମୁଡ଼ା ପୋଲିଂ ପାର୍ଟିକୁ ଗଲାବେଳେ ଓଲଟି ପଡ଼ିଲା ବସ୍। 3 ଗ୍ରାମରକ୍ଷୀ ମୃତ, 28 ଆହତ, ପାପଡ଼ାହାଣ୍ଡି ମେଡିକାଲରେ ଭର୍ତ୍ତି। ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ବସ୍ରେ ଯିବାବେଳେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ। ପଞ୍ଚାୟତ ନିର୍ବାଚନରେ ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ମତଦାନ। 171 ଜିଲ୍ଲା ପରିଷଦ ଜୋନ୍ରେ 1382 ପଞ୍ଚାୟତ ଓ 18,495 ୱାର୍ଡରେ ହେବ ଭୋଟ। ବୁଥ୍ ମୁହାଁ ପୋଲିଂ ପାର୍ଟି। ସେପଟେ ଦ୍ୱିତୀୟ ପର୍ଯ୍ୟାୟରେ 71%ରୁ ଅଧିକ ମତଦାନ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ସୂଚନା। ଭାରତୀୟ ଦଣ୍ଡବିଧାନ ଇତିହାସରେ ବିରଳ। 2008 ଅହମ୍ମଦାବାଦ ସିରିଏଲ ବିସ୍ଫୋରଣ ମାମଲାରେ 38 ଜଣଙ୍କୁ ମୃତ୍ୟୁଦଣ୍ଡ, 11 ଜଣଙ୍କୁ ଆଜୀବନ ସଜା ଶୁଣାଇଲେ ସ୍ୱତନ୍ତ୍ର କୋର୍ଟ। ତତ୍କାଳୀନ ଗୁଜରାଟ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା ଲାଗି ଷଡ଼ଯନ୍ତ୍ର ଅଭିଯୋଗ। ବାଇକ୍ରେ 20,000 କିଲୋମିଟର ଭାରତ ଭ୍ରମଣ କରି ରେକର୍ଡ କଲେ ଓଡ଼ିଆ ଅବସରପ୍ରାପ୍ତ ନାଭାଲ ଅଫିସର। ଏକମାତ୍ର ଭାରତୀୟ ଭାବେ ଅମିତ ମଲ୍ଲିକର ରେକର୍ଡ। ଉରି ଆକ୍ରମଣର ପ୍ରତିଶୋଧ ପାଇଁ ଭାରତୀୟ ନୌସେନାରେ ଥିଲେ ମିସାଇଲ ଇନଚାର୍ଜ। ପ୍ରଥମ କରି ଓଡ଼ିଶା ପୋଲିସ K9 dog ସ୍କ୍ୱାଡ୍ରେ ସାମିଲ ହେଲେ 5ଟି ବେଲଜିଆନ ମାଲିନଏସ୍ ପ୍ରଜାତିର ସନ୍ଧାନୀ କୁକୁର। ଆଗକୁ ସାମିଲ ହେବେ ଆହୁରି 13ଟି। କଟକ ବକ୍ସିବଜାର ପୋଲିସ ପଡ଼ିଆରେ ଡଗ୍ ସ୍କ୍ୱାଡ୍ର ମକଡ୍ରିଲ୍। ଏବଂ ଟି20 କ୍ରିକେଟ ଦ୍ୱିତୀୟ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ 8 ରନ୍ରେ ହରାଇ ସିରିଜ୍ କବ୍ଜା କଲା ଭାରତ। ଗୋଟିଏ ମ୍ୟାଚ୍ ବାକି ଥାଇ 2-0ରେ ସିରିଜ୍ ଆଗୁଆ। ଟିମ୍ ଇଣ୍ଡିଆର 187 ରନ୍ ଜବାବରେ ନିର୍ଦ୍ଧାରିତ ଓଭରରେ 178 ରନ୍ରେ ଅଟକିଲା ଇଣ୍ଡିଜ୍। ପୂର୍ବରୁ ଦିନିକିଆ ସିରିଜ୍କୁ ବି ମୂଳପୋଛ କରିଥିଲା ଭାରତ।